ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ ପାଇଁ ଆସୁଛନ୍ତି। ମହାମହିମ ରାଷ୍ଟ୍ରପତି, ଆମ ପାଖରେ ଯାହା ସୂଚନା ଅଛି, ଫେବୃଆରୀ ମାସର 3 ତାରିଖ ଦିନ ପୁରୀରେ ପହଞ୍ଚିବେ ସନ୍ଧ୍ୟାରେ ଏବଂ ସେଇଦିନ ମହାମହିମ ରାଷ୍ଟ୍ରପତିଙ୍କର ପିଣ୍ଡଦାନ ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ ଆମକୁ ସୂଚନା ଆସିଛି। ସେହି ହିସାବରେ ଆଜି ଏକ ସ୍ୱତନ୍ତ୍ର ବୈଠକ ଛତିଶା ନିଯୋଗର ଆୟୋଜନ ହୋଇଥିଲା। ଏହା ସହିତ ନୀତି ସବ୍ କମିଟିର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଉଭୟ ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ଯୁଗ୍ମ ବୈଠକ କରାଯାଇ ଆଲୋଚନା କରାଯାଇ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି। ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିଛୁ ଯେ ଯାହା ବି ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେବା କଥା, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆମ ଭାରତବର୍ଷର ପ୍ରଥମ ନାଗରିକ, ଯାହା ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ ହେବ ସେ ରାଷ୍ଟ୍ରପତି ଭବନ ସହିତ ସଂଯୋଗ ସ୍ଥାପନ କରି ତାକୁ ସେ ପ୍ରେରଣ କରିବେ ଏବଂ ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ସେଇ ହିସାବରେ ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ। 3 ତାରିଖ ଯେହେତୁ ସନ୍ଧ୍ୟାରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି, ତେଣୁ 4 ତାରିଖ ଦିନ ଅର୍ଥାତ୍ ଫେବୃଆରୀ 4 ବୁଧବାର ଦିନ ପ୍ରାତଃ ପାଖାପାଖି 7ଟା ସମୟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀରେ ମହାମହିମ ରାଷ୍ଟ୍ରପତି ତାଙ୍କର ପିଣ୍ଡଦାନ କରିବେ, ଯାହା ବି ନୀତିକାନ୍ତି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିସାରିବା ପରେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରିବେ। ସିଂହଦ୍ୱାର ସମ୍ମୁଖରେ ପାଖାପାଖି ଆମ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, 7:40, ସକାଳ 7:40 ପାଖାପାଖି ପହଞ୍ଚିଲା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ସେବକମାନଙ୍କର ଯେଉଁମାନେ ଅଛନ୍ତି ସଦସ୍ୟ, ଛତିଶା ନିଯୋଗ ନାୟକ, ତାଙ୍କର କୌଳିକ ପଣ୍ଡା ସମସ୍ତେ ତାଙ୍କୁ ପାଛୋଟି ନେବେ ଏବଂ 22 ପାହାଚ ଦେଇ, 7 ପାହାଚ ଦେଇ ନାଟମଣ୍ଡପ ଗଲାବେଳକୁ ସେଇଠି ଯେଉଁମାନେ ବି ଥିବେ, ଆମର ପଣ୍ଡିତମାନେ ଥିବେ, ସେଇଠି ବେଦ ପାଠ କରୁଥିବେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧୁକୁଡ଼ି ଦ୍ୱାର ଦେଇକି ଯେତେବେଳେ ବି ଭିତର ପୋଖରୀଆକୁ ଯିବେ ବା ଗର୍ଭଗୃହକୁ ଯିବେ, ସେଇଠି ତାଙ୍କର ଦର୍ଶନ ବ୍ୟବସ୍ଥା କରାଯିବ। ବିଗତ ଦିନମାନଙ୍କରେ ଯେତେବେଳେ ଭାରତବର୍ଷର ପ୍ରଥମ ନାଗରିକ ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ଆସିଛନ୍ତି, ଯାହା ବି ଆମର ବ୍ୟବସ୍ଥାବଳୀ ହେଇଥିଲା, ସେଇ ଢାଞ୍ଚାରେ ଆଜିର ବ୍ୟବସ୍ଥାବଳୀକୁ ପ୍ରସ୍ତୁତ କରାଯାଇଛି। ବିଶେଷ କରି ନୀତିକାନ୍ତି ସମ୍ପାଦନ ଉପରେ ବା ନୀତି ବ୍ୟବସ୍ଥା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତ ସେବାୟତ ବନ୍ଧୁମାନଙ୍କର ପରାମର୍ଶ ଥିଲା ଯେ ଯେହେତୁ ପ୍ରାତଃ ସମୟରେ ମହାମହିମ ରାଷ୍ଟ୍ରପତି ଦର୍ଶନ କରିବେ ଶ୍ରୀଜୀଉମାନଙ୍କର, ତେଣୁ ମହାମହିମ ଦର୍ଶନ କଲା ବେଳକୁ ବେଶ ଶେଷ ହେଇଥିବା କଥା। ତେଣୁ ଦ୍ୱାରଫିଟା ନୀତି ଜୟ ବିଜୟ ଦ୍ୱାର ପାଖରେ, ଜୟ ବିଜୟ ଦ୍ୱାର ପାଖରେ ଦ୍ୱାରଫିଟା ନୀତି ପ୍ରାତଃ 4ଟା ବେଳକୁ ସମ୍ପନ୍ନ କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ ହେଇଛି। ତେଣୁ କହିବା ବାହୁଲ୍ୟ ମାତ୍ର ତା ପୂର୍ବରୁ ହିଁ ସିଂହଦ୍ୱାର ପ୍ରବେଶ ହେବ ଏବଂ ପରବର୍ତ୍ତୀ ସମୟରେ ଭିତର ଶୋଧ, ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ ଯାହା ନୀତି ଅଛି ତାହା ସମ୍ପାଦନ ହେବ। ସେଇ ଦିନର ନୀତିକୁ ଦେଖିକରି ପୂର୍ବ ଦିନ ଅର୍ଥାତ୍ ଫେବୃଆରୀ ମାସର 3 ତାରିଖ ଦିନର ଯାହା ନୀତି ଅଛି ତାକୁ ସରଳ କରିବା ପାଇଁ ସମସ୍ତେ ପରାମର୍ଶ ଦେଇଥିଲେ ଏବଂ ତାଙ୍କର ମହାମହିମଙ୍କର ଦର୍ଶନକୁ ଆଖି ଆଗରେ ରଖି ବିଭିନ୍ନ ନୀତିକାନ୍ତି ଠିକ୍ ହିସାବରେ ଯେମିତି ହେବ ତା ପାଇଁ କମାଣ୍ଡର ଏବଂ ଅନ୍ୟାନ୍ୟ ସମସ୍ତ ସେବାୟତ ନିଯୋଗ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନୀତିକାନ୍ତି ସହିତ ବାକି ଦର୍ଶନ ବ୍ୟବସ୍ଥା ପାଇଁ ବିଶେଷ ବିଶେଷ ଭାବରେ ବ୍ୟବସ୍ଥାବଳୀରେ ଆଲୋଚନା ହେଇଥିଲା। ଶ୍ରୀମନ୍ଦିରରେ କିଭଳି ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟା ତାଙ୍କର ଦର୍ଶନ କରିବେ, ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ମୁଁ ଯେମିତି ଆପଣଙ୍କୁ ସୂଚନା ଦେଲି, ଅରୁଣ ସ୍ତମ୍ଭ ନିକଟରୁ ତାଙ୍କୁ ଆମେ ସ୍ୱାଗତ କରିବୁ ଏବଂ ସ୍ୱାଗତ ସମ୍ବର୍ଦ୍ଧନା ପରେ ଯେତେବେଳେ ନାଟମଣ୍ଡପ ଦେଇକି ଯିବେ ମହାମହିମ ଜୟ ବିଜୟ ଦ୍ୱାର ଦେଇକରି, ସେତେବେଳେ ମୁକ୍ତିମଣ୍ଡପର ପଣ୍ଡିତ ସଭାର ଯେଉଁମାନେ ଥିବେ ବେଦପାଠୀ ପଣ୍ଡିତମାନେ, ସେଇଠି ନାଟ ମଣ୍ଡପର ଦୁଇ ଉଭୟ ପାର୍ଶ୍ୱରେ ସମାନ୍ତର ଭାବରେ ରହି ବେଦ ପାଠ କରୁଥିବେ ଏବଂ ମହାମହିମ ରାଷ୍ଟ୍ରପତି ଗରୁଡ଼ ସ୍ତମ୍ଭ ଚତୁଃପାର୍ଶ୍ୱ ପରିକ୍ରମା ଶେଷ କରି ଜୟ ବିଜୟ ଦ୍ୱାର ଏବଂ ଧୁକୁଡ଼ି ଦ୍ୱାର ଦେଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିବେ। ଏବଂ ଏହି ସମୟରେ ଆମର ଯାହା ବି ରହିଛି ପରମ୍ପରା, ସେଇ ହିସାବରେ ଶ୍ରୀମନ୍ଦିରର ଯେଉଁ ନିର୍ଦ୍ଦିଷ୍ଟ ଅଧିକାରୀ କିମ୍ବା କର୍ମଚାରୀ ତାଙ୍କ ସହିତ ଯାଇପାରିବେ। କେବଳ ପାଳିଆ ସେବାୟତ ହିଁ ସେଇଠି ଉପସ୍ଥିତ ରହିବେ। ଯେଉଁ ପାଳିଆ ସେବାୟତ ଉପସ୍ଥିତ ରହିବେ ତାଙ୍କୁ ଏସ୍ପିଙ୍କ ତରଫରୁ ଆମେ ପାସ୍ ଦେବାର ବ୍ୟବସ୍ଥା କରିବୁ। ବାକି ଯେଉଁମାନେ ପାର୍ଶ୍ୱ ମନ୍ଦିରରେ ଅଛନ୍ତି କିମ୍ବା ରୋଷଶାଳାରେ ଯାହାଙ୍କର କାମ ଥିବ, ତାଙ୍କୁ ଦକ୍ଷିଣ ଦ୍ୱାର ଦେଇକି ଆସିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଗର୍ଭଗୃହରୁ ଦର୍ଶନ ଶେଷ କରି ମହାମହିମ ପୁଣି ଧୁକୁଡ଼ି ଦ୍ୱାର ହେଇକି, ବେହେରଣ ଦ୍ୱାର ହେଇକି, ମୁକ୍ତିମଣ୍ଡପ ଦେଇ ବିମଳା ମନ୍ଦିରରେ ମା ବିମଳାଙ୍କର ଦର୍ଶନ କରିବେ। ଏବଂ ସେହି ସମୟରେ ଛତିଶା ନିଯୋଗ ଯେଉଁ ପ୍ରସ୍ତାବ ରଖିଛନ୍ତି, ବେହେରଣ ଦ୍ୱାରଠାରେ ଛତିଶା ନିଯୋଗର ନାୟକ ତାଙ୍କ ସହିତ ଅନ୍ୟାନ୍ୟ ନିଯୋଗର ସଭାପତି, ସମ୍ପାଦକମାନେ ମଧ୍ୟ ଉପସ୍ଥିତ ରହିପାରିବେ ଏବଂ ପୂଜାପଣ୍ଡାମାନେ ଯଦି ଇଚ୍ଛା କରିବେ, ସେମାନେ ମହାମହିମକୁ ମାନପତ୍ର ପ୍ରଦାନ କରି ସ୍ୱସ୍ତି ବାଚନ ମଧ୍ୟ କରିପାରିବେ। ତା ଉପରେ ମଧ୍ୟ ଆମେ ଆଲୋଚନା କରିଛେ। ଏବଂ ପରବର୍ତ୍ତୀ ସମୟରେ ମା ବିମଳା ମନ୍ଦିର ଦର୍ଶନ କଲା ପରେ ମା ମହାଲକ୍ଷ୍ମୀ ମନ୍ଦିରରେ ଦର୍ଶନ କରିବେ ମହାମହିମ। ଏବଂ ସେହି ସମୟରେ ମଧ୍ୟ ଯାହା ବି ରହିବା କଥା, ଯେଉଁମାନେ ସେବାୟତ ରହିବା କଥା, ସମ୍ପୃକ୍ତ ସେବାୟତ ରହିବେ। ଏବଂ ତାପରେ ଫେରିବା ବେଳକୁ କୀର୍ତ୍ତନ ଚକଡ଼ା ଏବଂ 22 ପାହାଚ ଦେଇକରି ସିଂହଦ୍ୱାରକୁ ମହାମହିମ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରତିଥର ଭଳି ଆମେ ତାଙ୍କୁ କିଛି ଉପହାର ବ୍ୟବସ୍ଥା କରିଥାଉ, ପଟ୍ଟଚିତ୍ର କିମ୍ବା ଅନ୍ୟାନ୍ୟ ଚିତ୍ର କଳା ଦେଇଥାଉ, ତାକୁ ଦିଆଯିବ। ଏବଂ ଖଣ୍ଡୁଆ ବସ୍ତ୍ର କିମ୍ବା ଅନ୍ୟାନ୍ୟ ଉପହାର ଯଦି କେହି ଦେବା ପାଇଁ ଚାହିଁବେ, ତାକୁ ଯାହା ବି ପ୍ରୋଟୋକଲ୍ ବ୍ୟବସ୍ଥା ଅଛି ବା ସୁରକ୍ଷା ଦୃଷ୍ଟିକୋଣରୁ ଅଛି, ସେହି ସାମଗ୍ରୀ ଗୁଡ଼ିକୁ ପୂର୍ବରୁ ଯାଞ୍ଚ କରାଯିବ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ପରାମର୍ଶ କ୍ରମେ ତାକୁ ଦିଆଯାଇପାରିବ। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଧିକାରୀ କର୍ମଚାରୀମାନଙ୍କର କର୍ତ୍ତବ୍ୟ ବଣ୍ଟନ ବ୍ୟବସ୍ଥା କରିଛୁ। ଆନୁଷଙ୍ଗିକ ଯାହା ବ୍ୟବସ୍ଥା କରାଯିବା କଥା, କମ୍ପ୍ୟୁଟରର ବ୍ୟବସ୍ଥା କିମ୍ବା ଇଣ୍ଟରନେଟ୍ର ବ୍ୟବସ୍ଥା କିମ୍ବା ବିଦ୍ୟୁତ ସରବରାହ ବ୍ୟବସ୍ଥା, ତାକୁ ଜିଲ୍ଲାପାଳଙ୍କ ସ୍ତରରେ ତାକୁ କରିବେ। ବିଶେଷ କରି ପରିମଳ ବ୍ୟବସ୍ଥା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। କେବଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୁହଁ, ଶ୍ୱେତଗଙ୍ଗା ନୁହଁ, ସବୁଯାକ ଯେମିତି ପୁରୀ ସହରରେ ଯେମିତି ଠିକ୍ ହିସାବରେ ରହିବ, ତା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। କେତୋଟି ନିର୍ଦ୍ଦିଷ୍ଟ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ମୁଁ ଯେମିତି କହିଲି, ସକାଳ ପ୍ରାତଃ 4ଟାରୁ ଦ୍ୱାରଫିଟା ନୀତି ହେବ ଜୟବିଜୟ ଦ୍ୱାରରେ। କିନ୍ତୁ ପାଖାପାଖି 6ଟା ବେଳକୁ ଯେଉଁ ଭକ୍ତମାନେ ଥିବେ, ଶ୍ରଦ୍ଧାଳୁମାନେ ଥିବେ କିମ୍ବା ସେବାୟତ ପରିବାରର ଯେଉଁମାନେ ବ୍ୟକ୍ତିବିଶେଷ ଥିବେ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ତା ପୂର୍ବରୁ ସେମାନେ ଛାଡ଼ିବେ, କାରଣ 6ଟା ବେଳକୁ ଶୋଧ କରାଯିବ। ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯେହେତୁ ଆମର ଯାହା ପ୍ରାରମ୍ଭିକ ସୂଚନା ଆସିଛି, ମହାମହିମ ରାଷ୍ଟ୍ରପତି 7:40ରେ ଶ୍ରୀମନ୍ଦିରରେ ସିଂହଦ୍ୱାର ଦେଇକି ଯିବେ ଏବଂ 8:20 ବେଳକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇ ଗସ୍ତ ସମୟରେ ବା ଦର୍ଶନ ସମୟରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ କିଛିଟା କଟକଣା ରହିବ। ଆମେ କ୍ଷମା ପ୍ରାର୍ଥନା କରୁଛୁ, କିନ୍ତୁ ଏଇଟା ସୁରକ୍ଷା ଦୃଷ୍ଟିକୋଣରୁ ଆମକୁ କରିବା ପାଇଁ ପଡ଼ୁଛି। ତେଣୁ ପାଖାପାଖି 7:40ରୁ 8:20 ଭିତରେ ତ କେହି ଯାଇପାରିବେ ନାହିଁ, କିନ୍ତୁ ତା ଯଥେଷ୍ଟ ପୂର୍ବରୁ ପାଖାପାଖି 6ଟା ବେଳକୁ, ସକାଳ 6ଟା ବେଳକୁ ଶୋଧ କାର୍ଯ୍ୟ ଆରମ୍ଭ ହେବ। ତେଣୁ ପାଖାପାଖି 2 ଘଣ୍ଟା ପାଇଁ ଆପଣ ଧରି ନେଇପାରିବେ, 2 ଘଣ୍ଟା ପାଇଁ ହୁଏତ କିଛିଟା ଦର୍ଶନ କଟକଣା ରହିବ। ମୁଁ ଯେମିତି କହିଲି, ଯେହେତୁ ଭାରତବର୍ଷର ପ୍ରଥମ ନାଗରିକ ଆସୁଛନ୍ତି, କିଛିଟା ତାଙ୍କର ଯାହା ସିକ୍ୟୁରିଟି ପ୍ରୋଟୋକଲ୍ ଅଛି ସେଇ ହିସାବରେ ଆମକୁ କରିବା ପାଇଁ ବାଧ୍ୟ ହେଉଛୁ ଆମେ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ଦର୍ଶନ ବ୍ୟବସ୍ଥା ଚାଲିବ, ନୀତିକାନ୍ତି ଯେଉଁ ହିସାବରେ ଚାଲିବା କଥା ସେଇଦିନର ଯାହା ନିର୍ଘଣ୍ଟ ଅନୁସାରେ ସେଇ ହିସାବରେ ଚାଲିବ। ଏବଂ ବାକି ଶ୍ରୀମନ୍ଦିର ଭିତରେ ଅବସ୍ଥାନ କରିବା ସମୟରେ କେଉଁ ଜାଗାରେ କିଭଳି ବ୍ୟବସ୍ଥା କରିବା କଥା ସେହି ସମ୍ପର୍କରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ଆମକୁ ପରାମର୍ଶ ଦେଇଛନ୍ତି। ଏବଂ ତା ସହିତ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁମାନେ ଅନୁଗାମୀ ଥିବେ, ସେମାନେ କିଭଳି ଭାବରେ ତାଙ୍କ ପାଇଁ ଯାହା ପ୍ରୋଟୋକଲର ବ୍ୟବସ୍ଥା ଅଛି କିମ୍ବା ଆମ ପରମ୍ପରାର ବ୍ୟବସ୍ଥା ଅଛି, ତାକୁ ଆମେ ଆଗତୁରା ତାଙ୍କୁ ସୂଚନା ଦେବୁ, ଯଦ୍ୱାରା କି କୌଣସି ହିସାବରେ କୌଣସି ପରମ୍ପରାର ଯେମିତି ବିଚ୍ୟୁତି ହେବନି, ତା ଉପରେ ଆମେ ସମସ୍ତେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।